ଖସିଗଲା ପୁଷ୍ପା, ଫସିଗଲେ ପୁଷ୍ପାଙ୍କ ବନ୍ଧୁ କେଶବ। ହଁ ଆଜ୍ଞା, ପୁଷ୍ପା ରାଜଙ୍କ ବନ୍ଧୁ କେଶବକୁ ଗିରଫ କରିଛି ପୋଲିସ। ତେବେ ଏହା ପଛରେ କ'ଣ ରହିଛି କାରଣ? କାହିଁକି ପୁଷ୍ପା ରାଜର ଘନିଷ୍ଠ ବନ୍ଧୁ କେଶବକୁ ଗିରଫ କରିନେଇଛି ପୋଲିସ? ଏସବୁକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏ ଘଟଣା କୌଣସି ରିଲ୍ ଲାଇଫ୍ର ନୁହେଁ, ଏ ଘଟଣା ହେଉଛି ରିଏଲ୍ ଲାଇଫ୍ର। ରିଅଲ୍ ଲାଇଫ୍ରେ ପୁଷ୍ପା ରାଜଙ୍କ ବନ୍ଧୁ କେଶବ ପୋଲିସ ଆରେଷ୍ଟ କରିଥିବା ନେଇ ସୂଚନା ମିଳିଛି। ତେବେ ଏହା ପଛରେ ଥିବା କାରଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ମିଳିଥିବା ସୂଚନା ଅନୁସାରେ ପୁଷ୍ପା ଫେମ୍ ଅଭିନୀତ ଜଗଦୀଶ ପ୍ରତାପ ଭଣ୍ଡାରୀଙ୍କୁ ଗିରଫ କରାଯାଇଛି। ପୁଷ୍ପା ଦି ରାଇଜ୍ରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବନ୍ଧୁ କେଶବ ଭୂମିକା ଖୁବ୍ ନିଖୁଣ ଭାବରେ ନିଭାଇ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ ଜଗଦୀଶ। 30 ବର୍ଷୀୟ ଜଗଦୀଶ ଜଣେ ଜୁନିୟର ଆର୍ଟିଷ୍ଟଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହି ଆସୁଥିଲେ। ତେବେ ଉକ୍ତ ଯୁବତୀ ଜଣକ ଗତମାସ 29 ତାରିଖରେ କୌଣସି କାରଣରୁ ଜୀବନ ହାରି ଦେଇଥିଲେ। ଏହାପରେ ଯୁବତୀଙ୍କ ପରିବାର ଲୋକେ ଜଗଦୀଶଙ୍କୁ ଦୋଷ ଦେଇଥିଲେ। ଏଥିସହିତ ତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ କରିଥିଲେ। ଏହି ଅଭିଯୋଗ ଓ ଯାଞ୍ଚ ଆଧାରରେ ଅଭିନେତାକୁ 306 ଧାରାରେ ଗିରଫ କରାଯାଇଛି। ମୃତକ ଜଣକ କିଛି ସର୍ଟ ଫିଲ୍ମରେ କାମ କରିଥିବା ନେଇ ଜଣାପଡ଼ିଛି। ଜଗଦୀଶ ମୃତ ମହିଳାଙ୍କର ଏକ ଭିଡିଓ କ୍ଲିପ୍ ସୁଟ୍ କରିବା ସହିତ ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଏଥିସହିତ ଯୁବତୀଙ୍କର ପ୍ରାଇଭେଟ୍ ଫଟୋ ଇଣ୍ଟରନେଟ୍ରେ ପୋଷ୍ଟ କରିବାର ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଯୁବତୀ ଜଣକ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଯୁବତୀଙ୍କର ମୃତ୍ୟୁ ପରେ ଜଗଦୀଶ ଫେରାର ରହିଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ଗତକାଲି ଜଗଦୀଶକୁ ଗିରଫ କରାଯାଇଛି। ଆଉ ଏହି ଗିରଫଦାରୀ ଘଟଣା ସାମ୍ନାକୁ ଆସିବା ପରେ ଅଭିନେତାଙ୍କ ଅନେକ ଫ୍ୟାନ୍ସ ମଧ୍ୟ ନିରାଶ ହୋଇଛନ୍ତି। ଜଣେ ଅଭିନେତାଙ୍କ ପାଖରୁ ଏଭଳି କାମ କେହି କେବେ ହେଲେ ଆଶା କରୁନଥିଲେ। Bureau report, Odisha Bhaskar.